ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାଇନପଡ଼ା ଗ୍ରାମ ଏବେ ସୁନସାନ ଲକଡାଉନ। ଏହିପରି ସାଇନପଡ଼ା, ମୁଣ୍ଡାରଗାଁ, ବାଲିପଦର, ଗଛାପଡ଼ା, କୁର୍ତେଲି ସମସ୍ତ ଗ୍ରାମବାସୀ ସୂଚାରୁ ରୂପେ ପାଳୁଛନ୍ତି ଲକଡାଉନକୁ। ପର୍ଦ୍ଦା ଫ୍ଲାସର ରିପୋର୍ଟର ଅନୁସନ୍ଧାନ କରିବା ନିମନ୍ତେ ଏହି ସମସ୍ତ ଗ୍ରାମକୁ ଯାଇଥିଲେ। ସାଇନପଡ଼ା ପଞ୍ଚାୟତ ଅଫିସକୁ ମଧ୍ୟ ଯାଇଥିଲେ। ଲକଡାଉନ କିପରି ଅଛି ବୋଲି ଜାଣିବା ନିମନ୍ତେ ସାଇନପଡ଼ା ସରପଞ୍ଚଙ୍କୁ ସାକ୍ଷାତ କଲେ।
ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ ଆଉ କରୋନା ଭାଇରସ୍ ଉପରେ ଆପଣ ଜନସାଧାରଣଙ୍କୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତା ଉପରେ କିଛି କୁହନ୍ତୁ।
ମୁଁ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ମଲ୍ଲିକ, ସାଇନପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇ ଯେଉଁ ଆଜି ସାରା ବିଶ୍ୱରେ ଯେଉଁ କରୋନା ଭାଇରସ୍ ଯେଉଁ ଭୟଭୟଙ୍କର ଯେଉଁ କରିଛି ସମସ୍ତଙ୍କୁ, ସେ ଉପରେ ଆମକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ସଚେତନ ଦେଇଛନ୍ତି, ଆମେ ଏଇ ସାଇନପଡ଼ା ପଞ୍ଚାୟତ ସବୁ ଷ୍ଟାଫ୍, ଅଙ୍ଗନବାଡ଼ି, ଆଶା ଏବଂ ନୂଆଗାଁ ବ୍ଲକ ପୋଲିସ, ଆମେ ସମସ୍ତେ ମିଶି ଡାକବାଦ୍ୟ ଯନ୍ତ୍ର ଏବଂ ଆମର ସବୁ ଗାଁ ଗାଁ ଗହଳିରେ ଯାଇ ଆମେ ସମସ୍ତଙ୍କୁ ସଚେତନ ଦେଉଛୁ, ଏହି କରୋନାକୁ କେମିତି ମୁକାବିଲା କରିବା।
ଏହି ଲକଡାଉନକୁ ମଧ୍ୟ ସରପଞ୍ଚ ନିଜେ କହିଛନ୍ତି, ଏହା ଆମର କାମ, ଆମେ ପାଳିଲେ ଆମର ଭଲ, ଆମେ କରୋନାକୁ ପରାସ୍ତ କରିବା ବୋଲି କହିଛନ୍ତି। ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।